ଚର୍ଚ୍ଚାରେ ଚଳିତ ଆଇପିଏଲ୍। ଏଥର ମୁମ୍ବାଇ ଇଣ୍ଡିଆନ୍ସ ହୋଇପାରେ ଚାମ୍ପିୟନ। ବିଦେଶୀ ଖେଳାଳିଙ୍କୁ ନେଇ ବଢ଼ିଲା ଚିନ୍ତା। ଆଇପିଏଲ୍ 2026 ପାଇଁ ବିଗୁଲ ବାଜି ସାରିଛି। ବିସିସିଆଇ ପକ୍ଷରୁ ଟୁର୍ଣ୍ଣାମେଣ୍ଟର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ମାର୍ଚ୍ଚ 28ରୁ ଏହି ଟି20 କ୍ରିକେଟର ମହାସମର ଆରମ୍ଭ ହେବାକୁ ଯାଉଥିବା ବେଳେ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏହି ବର୍ଷର ଆଇପିଏଲ୍ କାର୍ଯ୍ୟସୂଚୀରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଓ ରୋମାଞ୍ଚକର ଦିଗ ରହିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ ଓ କେରଳ ଭଳି ପ୍ରମୁଖ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ବିସିସିଆଇ କେବଳ ପ୍ରଥମ 15 ଦିନର କାର୍ଯ୍ୟସୂଚୀ ଜାରି କରିଛି। ମାର୍ଚ୍ଚ 28ରୁ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 20ଟି ମ୍ୟାଚ୍ ଖେଳାଯିବ। ନିର୍ବାଚନ ତାରିଖ ସହିତ ସମ୍ବନ୍ଧ ରକ୍ଷା କରି ବାକି ମ୍ୟାଚ୍ଗୁଡ଼ିକର ସୂଚୀ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଏଥର ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ବଡ଼ ଭବିଷ୍ୟବାଣୀ କରାଯାଉଛି। କିଛି ତଥ୍ୟ ବା ପୁରୁଣା ସଂଯୋଗ କହୁଛି ଏଥର ମୁମ୍ବାଇ ଚାମ୍ପିୟନ ହୋଇପାରେ। ପୂର୍ବର କିଛି ଶୁଭ ସଂକେତ ଯୋଗୁଁ ମୁମ୍ବାଇ ପୁଣି ଥରେ ଚାମ୍ପିୟନ ହେବାର ଦୃଢ଼ ଦାବିଦାର ବୋଲି କୁହାଯାଉଛି। ମାର୍ଚ୍ଚ 29ରେ ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କେକେଆର୍ ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। ବଡ଼ କଥା ହେଉଛି, ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 28ରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଗତ ସିଜନର ସଫଳତା ପରେ ଆରସିବି ନିଜ ଘରୋଇ ମଇଦାନରେ ବିଜୟର ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ଖାଲି ଏତିକି ନୁହେଁ, ଅନେକ ଦଳ ଏଥର ଦୁଇଟି ଭିନ୍ନ ସହରକୁ ସେମାନଙ୍କର ଘରୋଇ ମଇଦାନ ଭାବେ ବ୍ୟବହାର କରୁଛନ୍ତି। ରାଜସ୍ଥାନ ରୟାଲ୍ସ ଜୟପୁର ସହିତ ଗୁଆହାଟୀରେ ମଧ୍ୟ ମ୍ୟାଚ୍ ଖେଳିବ। ସେହିପରି ପଞ୍ଜାବ କିଙ୍ଗସ୍ ମୁଲାନପୁର ଏବଂ ଧର୍ମଶାଳାରେ ନିଜର ଘରୋଇ ମ୍ୟାଚ୍ ଖେଳିବାର ସୂଚୀ ରହିଛି। ଏହାଦ୍ୱାରା ବିଭିନ୍ନ ଅଞ୍ଚଳର କ୍ରିକେଟ ପ୍ରେମୀମାନେ ଷ୍ଟାଡିୟମରେ ବସି ଆଇପିଏଲ୍ର ମଜା ନେଇପାରିବେ। ସେପଟେ ବର୍ତ୍ତମାନ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ବିସିସିଆଇ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦୁବାଇ ଏବଂ ଦୋହା ଭଳି ପ୍ରମୁଖ ବିମାନବନ୍ଦରଗୁଡ଼ିକରେ ବିମାନ ଚଳାଚଳ ପ୍ରଭାବିତ ହେଉଥିବାରୁ ବିଦେଶୀ ଖେଳାଳି, ବିଶେଷ କରି ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ସମୟ ଅନୁସାରେ ଭାରତରେ ପହଞ୍ଚିବା ନେଇ ଆଶଙ୍କା ଦେଖାଦେଇଛି। ଆଇପିଏଲ୍ 2026 ଏଥର କେବଳ କ୍ରିକେଟ ନୁହେଁ, ବରଂ ନିର୍ବାଚନୀ ଗଣିତ ଏବଂ ଅନ୍ତର୍ଜାତୀୟ ପରିସ୍ଥିତି ମଧ୍ୟରେ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହେଉଛି। ତଥାପି ମାର୍ଚ୍ଚ 28ରୁ ଆରମ୍ଭ ହେବାକୁ ଥିବା ଏହି ଉତ୍ସବ ପାଇଁ ପୁରା ଦେଶ ପ୍ରସ୍ତୁତ। Bureau report, Kanak digital.